ସାର୍, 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 ପ୍ରଣାମ ସାର୍।
ଆରେ ଭୁସୁଣ୍ଡା।
ଆଜ୍ଞା ସାର୍।
କେତେଟା ସମୟ ହେଲାଣି ରେ?
ସାର୍, 10ଟା ହେଲା ମୁଁ ଆସିଲି ସାର୍, କ'ଣ କରିବି?
ସବୁ ପିଲାଙ୍କୁ ରିହର୍ସାଲ ଦେଇ ସାରିଲା ପରେ ତୁ ଆସିବୁ ରେ। ମୁଣ୍ଡ ଖରାପ କରୁଛୁ ରେ। ଆଉ ଶୁଣ ଆର୍ ଅରୁଣ ସାଙ୍କ ଗାଁରେ ଯୋଉ ରାମ ନାଟକ ହବ, ସେଠି କେମିତି କଣ ହବ?
ସାର୍।
ପ୍ରଥମେ ଆଗ କରେ, ବନ୍ଦନାରୁ ଆରମ୍ଭ କରେ।
ଜୟ ଜୟ ଶଙ୍ଖପତି ନବୀନ ହେ ବିଜୁଙ୍କ ନନ୍ଦନ, ଜୟ ଜୟ ଶଙ୍ଖପତି ନବୀନ ହେ ବିଜୁଙ୍କ ନନ୍ଦନ। ଓଡ଼ିଶାରେ ତମ ହାୱା, ଓଡ଼ିଶାରେ ତମ ହାୱା ବହେ ଘନ ଘନ। ଜୟ ଜୟ ଶଙ୍ଖପତି ନବୀନ ହେ ବିଜୁଙ୍କ ନନ୍ଦନ। ବିଜେପି କଂଗ୍ରେସ ମିଶି କରନ୍ତି ଗର୍ଜନ।
ଆ ବଢିଆ ଗାଇଲୁ ରେ। ହେଲେ ଆମେ ତ ପୁଣି ଆଉ ଗୋଟେ ବୁକିଂ ରଖିଛେ ରେ।
ସାର୍, କହୁଥିଲେ ଗୋଲକ ବାବୁଙ୍କର।
ଗୋଲକ ବାବୁଙ୍କ ଗାଁରେ ଯୋଉ ହବ ରାମ ନାଟକ, ସେଇଟା କଣ ଗାଇବୁ ବନ୍ଦନା? ତତେ କହିଥିଲି ଏ ବନ୍ଦନା ଗାଇବୁନି ରେ।
ଜୟ ଜୟ ମୋଦି ଭାରି ତମ ଜିଦି, ଜୟ ଜୟ ମୋଦି ଭାରି ତମ ଜିଦି, କିଏ ବୁଝେ ତୁମ ରହସ୍ୟ? ଗୋଟିଏ ମାସରେ ଛଥର ଓଡ଼ିଶା, ଗୋଟିଏ ମାସରେ ଛଥର ଓଡ଼ିଶା, ବିରୋଧୀ ଏ ପୁରା ବେହୋସ, ବିରୋଧୀ ଏ ପୁରା ବେହୋସ। ଚୌକିଦାର ପୁରା ପିଓର, ଚୌକିଦାର ପୁରା ପିଓର, ମୋଦି ଆଉ ଥରେ ପୁଣି ସିଓର, ଚୌକିଦାର ପୁରା ପିଓର।
ନବୀନ ବାବୁ ଯୋଉ ଯାଇଥିଲେ ସେଠି କହିଲେ ମୁଁ ମୁଖ୍ୟମନ୍ତ୍ରୀ ଶପଥ ପାଠ ପୁଣି ପଞ୍ଚମ ଥର ପାଇଁ ନେବି ରେ।
ଆଜ୍ଞା।
ହେଲେ କହିଛନ୍ତି ବିଜେପିରେ ମୋଦି ଆସିବେ ସେଠିକି।
ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ ବାବୁ।
ନବୀନ ବାବୁ।
ଆଜ୍ଞା।
ତାଙ୍କ ପାଇଁ କି ବୋଇଲେ ତୁ କେମିତି ଗୀତ କରିବୁ ସମାନ କି ମତେ ଶୁଣା ରେ।
ଔଷଧ ବିକଳେ ତୁମେ କାମୁଡ଼ ତାଟିଆ, ଦଣ୍ଡ ଲଫ ଗଦି କହି ବାଣ୍ଟିଛ ତକିଆ। ଆରେ ଯେତେ ଦିନ ଓଡ଼ିଶାରେ ନବୀନ ସରକାର, ତୁମ ଭଳି ନେତାଙ୍କର ନାହିଁ ଦରକାର। ମେ 26ରେ ଆମ ଶପଥ ଉତ୍ସବ ହବ ହବ ହେ, ହବ ହବ ହେ, ମନେ ରଖିବ ନିମନ୍ତ୍ରଣ ରଖି ମୋଦି ଆସିବ।
ଆମର ଧର୍ମେନ୍ଦ୍ର ବାବୁ ଯୋଉ କଥା କହିଲେ ଜାଣୁଛୁ ନା?
ସାର୍।
ସେଇଟା ଗାଇବୁ କୋଉଠି କହିଲୁ?
ସାର୍।
ଗୋଲକ ମହାପାତ୍ରଙ୍କ ଦ୍ୱାରା ଯୋଉ ହବ ରାମ ନାଟକ, ସେଠି ବୋଇଲେ ସେଇଟା ବୋଲିବୁ ରେ।
ବୋଇଲେ ସାର୍। ନବୀ ବାବୁ ହେ, ଧର୍ମେନ୍ଦ୍ରଙ୍କ କଥା ଟିକେ ଶୁଣ। ନବୀ ବାବୁ ହେ, ଧର୍ମେନ୍ଦ୍ରଙ୍କ କଥା ଟିକେ ଶୁଣ। ପୂର୍ବ ମୁଖ୍ୟମନ୍ତ୍ରୀ ଭାବେ, ପୂର୍ବ ମୁଖ୍ୟମନ୍ତ୍ରୀ ଭାବେ କଲୁ ନିମନ୍ତ୍ରଣ। ନବୀ ବାବୁ ହେ, ଧର୍ମେନ୍ଦ୍ରଙ୍କ କଥା ଟିକେ ଶୁଣ। ମେ ମାସେ ବିଜେପିର ଶପଥ ଗ୍ରହଣ, ଜିମି ଯାଇକି ଟିକେ ହେଇଯାଅ ଟାଣ। କାନ ଡେରି ଶୁଣୁଥାନ୍ତୁ, କାନ ଡେରି ଶୁଣୁଥାନ୍ତୁ ତୁମ ମନ୍ତ୍ରୀଗଣ। ନବୀ ବାବୁ ହେ, ଧର୍ମେନ୍ଦ୍ରଙ୍କ କଥା ଟିକେ ଶୁଣ। ଏପଟେ ନବୀନ ବାବୁ କହୁଛନ୍ତି ମୁଁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବି, ମୋଦି ବାବୁ ତୁମକୁ ନିମନ୍ତ୍ରଣ କରିବି, ତୁମେ ନିଶ୍ଚିତ ଆସିବ, ନିମନ୍ତ୍ରଣ ରହିଲା। ଏପଟେ ଧର୍ମେନ୍ଦ୍ର ବାବୁଙ୍କ ଥ୍ରୋରୁ ବିଜେପିରେ କୁହାଯାଉଛି ଯେ ଆମେ ଶପଥ ଗ୍ରହଣ ଉତ୍ସବ ପାଳନ କରିବୁ, ତମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ନିଶ୍ଚୟ ଆସିବ।
ଆରେ ସେ କଥା କଣ ଜାଣୁଛୁ କି?
ସାର୍।
ଆରେ ସୁର ବାବୁ ବି କଣ କହିଛନ୍ତି ଜାଣିଛୁ ନା?
ସୁରବାବୁ ମାନେ ଆମ କଂଗ୍ରେସର ସୁରବାବୁ।
ସୁରବାବୁ କହିଲେ, କହିଲେ ଆମର ମୁଖ୍ୟମନ୍ତ୍ରୀ ହେବେ ଆଉ ତମେ ବିଜେପି ବାଲା ଆସିବ, ଏଣେ ବିଜେଡି ବାଲା ଆସିବ ରେ।
ସାର୍।
ଏ କଥାଟା ଶୁଣିକି ମୁଇଁ ଭାବୁଛି ମେ 26 ତାରିଖ ଦିନ ଜଣା ପଡିଯିବ କିଏ କଥାରେ ସତିଆ ଆଉ କିଏ କାମରେ ଗବାରେ।
ସାର୍, ସାର୍।